ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛେ ଭଲରେ ଥିବେ। ଫେର୍ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛେ। ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗୁଛି ବୋଲେ ଲାଇକ୍ ଗୋଟେ କରିବେ। ତ ଚାଲ ଷ୍ଟାର୍ଟ କର୍ମା ଆଜିର ଜର୍ଣ୍ଣି ଭିଡ଼ିଓ। ମୁଇଁ କେନ୍ ଆଡ଼େ ଯାଉଛେ, ଚାଲ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଶେଷ ପର୍ଯ୍ୟନ୍ତ ଦେଖିବେ ତ ଦେଖୁନ୍, ଜାଣିପାରିବେ ମୁଇଁ କେନ୍ ଆଡ଼େ ଯାଉଛେ ଯେ। ମୁଣ୍ଡ ସଫା କରିଛେ, ମୁଣ୍ଡ ପ୍ରବଳ ଦୁଖେଇଲା ରାତିରେ, କଲର୍ ଖାଲି ଦେଇଦେଲି ଆଉ ଏବେ ସଫା କରିଦେଇଛେ। ଏବେ ଯାଉଛେ, let's go. ଗଲେ ମୁଇଁ ଦେଖାଉଛେ ଆପଣମାନଙ୍କୁ। ଆଠମଲ୍ଲିକ ସ୍କୁଲକୁ ଚାଲ ଆଗ ଛାଡ଼ିଦେମା ଅମିତକୁ। ଅମିତକୁ ତାପରେ ସ୍କୁଲରେ ଛାଡ଼ିଲି ଆଉ ତା ସାଇକେଲଟା ଖରାପ ହେଇଯାଇଛି, ସେଥିଲାଗି ମୁଇଁ ଧରିକି ଆସିଲି ସ୍କୁଲରେ ଛାଡ଼ିକି। ଏଇଟା ମୁଇଁ ଚାଲ ଆଠମଲ୍ଲିକ ଯାଉଛେ। ଆଠମଲ୍ଲିକରୁ ଆଜି ହରଭଙ୍ଗା ଯିବି। ଗୋଟେ ଦିନ କେତେ ରାଉଣ୍ଡ କରିବି ଯେ ଦେଖ, ଚାଲ ମୁଇଁ ଦେଖାଉଛି ଆପଣମାନଙ୍କୁ। ଆମ ଗାଁକୁ, ଆମ ଏରିଆକୁ ଯିବା ଲାଗି ଗୋଟେ ହିଁ ବସ୍ ଆମର ଏରିଆରେ, ମଙ୍ଗଳା 10:30ରେ ଆସୁଛେ ସକାଳ ବୋଲେ ଏଇ ଗୋଟେ ହିଁ ବସ୍, ଆର୍ ନାହିଁ। ତାପରେ ଏଇଟା ମଝିଆ ଭାଇ ଯାଇଥିଲେ ଆଠମଲ୍ଲିକ, ଫେରିଲେନ। ଆମେ ଏବେ ଯାଉଛୁ। ବ୍ରିଜ ଉପରେ ଦେଇକି ଯିବୁ, ବାକି ପଟୁ ହେଇକି ନେଇକିନା ଯିବୁ। ବସ୍ ଯାଉଛେ ସେଟା, ମୁଇଁ ଯାଉଛେ ଏଇଟା। ସଫା କରିଦେଇଛେ, ଉଡୁଛେ କେତେ ଗୋଟେ, ତେଲ ଟିକେ ଲଗେଇବା ଲାଗି। ଚାଲ ନାଇଁ, କ୍ୟାମେରାଟା ଧରିବ କିଛି ନହେଲେ। ଏବେ ଚାଲ ATMରେ ପଇସା କାଢ଼ମା। ଦୁଇଥର କି କାଢ଼ିଲି, ଗୋଟେ ଥରେ ନାଇଁ ଉଠେ ମୋର ଥରେ।
ହଁ। ଏଟା ନାଇଁ, ଏଥିରେ ତ ନାଇଁ ହେବା ଅପସନ୍। ସିଧା ୱିଡ୍ରାଲ କଲେ ଶୋଇଲା ଲେଖୁଛି, ନହେଲେ ମୁଁ ନାଇଁ ଜାଣି ସେଭିଂ ହେବା କରେଣ୍ଟ ହେବା। କେସିସି ତ ନାଇଁ ହେବା କହିଲେ କି ନା ହଉଛି। ହଁ, ମୁଇଁ କାଁ ଲେଖୁଛି ପୁରା କହୁଛି ଡିଟେଲ। 5000, 5000। ହଁ, 2000 ମାରୁଛି। ଏଦି withdrawal of your card ଲେଖୁଛି, as per the withdrawal ଏମିତି ଲେଖୁଛି, ନାଇଁ ଟୋଟାଲ କିଛି। ଆଉ ନାଇଁ।
ଏ ବି ଜାଣିନି।
ଇଏ କେନ ଜାଣି ପର ଦ ୱିଡ୍ରାଲ ଆମ ଗାଁରେ ନାଇଁ ଜାଣିନି ଗୋଟେ କେସିସି ସେଭିଂ କରେଣ୍ଟ ଆଇବା ଆମେ ଜାଣିଛୁ ତ ନାଇଁ ହେବା।
କାଉଣ୍ଟିଂ ହଉଛି ତ?
ଏବେ ପଇସା ଉଠେଇ ସାରିଲୁ ATMରୁ, ଏବେ ଚାଲିଲୁ ବଣିଆ ପାଖକୁ। ଚାଲ, ମୁଇଁ ଦେଖୁଛି ଆପଣମାନଙ୍କୁ। ପୋଷ୍ଟର ମରା ହେଇଛେ ଯେହେନେ ଦୀପକ ଜୁଏଲାରୀ। ଚାଲ, ତମେ କହିବି ଯେ ଏନେ ରଥ ହେଇସି, ରଥ ବି ଅଛେ, ତାହେଲେ ଢପା ହେଇଛେ। ବଡ଼ଦାଣ୍ଡ ସାହି। ଗୋଟେ ରୋଡ଼ରେ ନା ATMରୁ ଗୋଟେ ରୋଡ଼ରେ ନା ପଡ଼ୁଛେ। ଏନେ ନାଇଁ, ଚାଲ। ନାଇଁ ନାଇଁ, ଚାଲ ତ ଆଗ ଆମେ। କାଲି ଆସିଥିଲି ପରା, ନାଇଁ ଖୋଲିଥିଲା ଦୋକାନ ଯେ ଫେରିକି ପଳେଇଲି। ଆଗରେ ଦେଖ, ଆଗରେ ଦୀପକ ଜୁଏଲାରୀ ଲେଖା ହେଇଛି। ଏଇଟା ନା ଡେବ୍ରି ପଟେ ଏଇଟା। ପଇସା ତ ଖାଲି ନେବି, ଆଉ କାଇଁଟା ନେବି? ତ ଦେଖିପାରୁଥିବେ, କାଲି ଉଠେଇଥିଲି 40, ଆଜି ଉଠେଇଲି ଆରତକ। ତ ଚାଲ ଯିମା ବଣିଆ ପାଖକୁ, ଦୀପକ ଜୁଏଲାରୀଟା। ଭୁଲିଗଲି ପୁରା ଆକ୍ଚୁଆଲି ଭିଡ଼ିଓ ବନେଇବା ଲାଗି। ଆଉ ବଣିଆଟା ପାଖରେ ଚାଲ, ବଣିଆ ପାଖରେ ଭୁଲି ମାର୍କେଟ ଆଡ଼େ କାହିଁ ଯିବା ଯେ, ସେ ରାସ୍ତା ବାଟ ଟିକେ ଯାଇଥାନ୍ତା। ମାର୍କେଟ ଭିତରକୁ ନାହିଁ, ରାସ୍ତା ଏଇପଟୁ ରାସ୍ତାରେ ପଳେଇମା। ଆଗଟା ପୁରୁଣା ବାଟ ହେଇଥିଲା ଏଇପଟୁ। ଚାଲି ଚାଲି ଯେନ୍ ମାନେ ଆଇସୁ ଆମେ ଆଗ ସେବେଳେ ଛୁଆ ବେଲେ। ଏଟା ହଉଛି ଆଠମଲ୍ଲିକ ମାର୍କେଟ ପଛ ପଟଟା, ଆଗ ପଟଟା ସେକର ପଟୁ ରହିଲାନି। ଆଉ ସମସ୍ତେ ଦେଖୁଛ, କ୍ୟାମେରା ବନ୍ଦ କରିଦେମା। କାଣା ବନଉଛେ ବୋଲୁଥିବେ। ତାପରେ ଚାଲ ଅମ୍ବିକା କଲେକ୍ସନ୍ ଟିକେ ଯିମା, ଲିପଷ୍ଟିକ୍ ଟିକେ ଆଣବାର ଅଛେ। ତ ଦେଖିପାରୁଥିବେ, ଏଇଟା ହେଉଛି ଅମ୍ବିକା କଲେକ୍ସନ୍। ତାରପରେ ଏଇଟା ଲିପଷ୍ଟିକ୍ ଟିକେ କିଣିଲି 100 ଟଙ୍କା, ନଖ ପାଲିସ୍ ଟିକେ କିଣିଲି 40 ଟଙ୍କା, 140 ଟଙ୍କା। I love Athmallik ଲେଖା ହେଇଛେ। ଆଉ ଏଇଟା ଆମେ ଚାଲୁ ତେଲ ଟାଙ୍କିକି, ଗାନ୍ଧୀ ଛକ ହଉଛି ଏଇଟା। ଏଇ ବାଟଟା କିନ୍ତୁ ମୋର ଗାଧେଇଲା ବାଲା ବାଟ ଭଳିଆ ହେଇଥିଲା ବୋଲେ ତ, ମାନେ ମୁଁ କଲେଜ ଯେନ୍ ଟାଇମ୍ରେ ଆସୁଥିଲି, ଡେଲି ଡେଲି ଆସୁଥିଲି ସାଇକେଲ ମାଡ଼ି ମାଡ଼ି। +3 କଲି ଆଠମଲ୍ଲିକରେ। ଆଉ ଏଇ ବାଟରେ ସବୁଦିନ, ପ୍ରତ୍ୟେକ ଦିନ ଖରା ତରା ଶୀତ ବର୍ଷା କାକର ସବୁ ଖାଇକିନା ପାଠ ପଢ଼ିଥିଲି, କିନ୍ତୁ କିଛି ମୂଲ୍ୟକୁ ନାଇଁ ହେଲା। ହେଇଛେ ଯାହା କିଛି ହେବାର କଥା। ଏଇଟା ବି ଗୋଟେ ସୁନିତା। ଏଇନା ହଉଛି। ତାପରେ ପହଞ୍ଚିଗଲୁ ଆଠମଲ୍ଲିକ ତେଲ ଟାଙ୍କିରେ। ଆଉ ଆଗ ଆଉ ଗୋଟେ ତେଲ ଟାଙ୍କି ଅଛି, ତାପରେ ଏଇ କଲେଜ ପଡ଼ବା। 200 ଟଙ୍କା ପକେଇ ଦିଅ ତେଲ। ତାପରେ ଡାଳିମ୍ବ ଦୁଇଟା ଏନୁ କିଣିଲି ମାର୍କେଟ ସାମ୍ନାରୁ। ଫଳ ଦୋକାନ ତ ଦେଖିପାରୁଥିବେ ଆପଣମାନେ। ଏବେ ଚାଲୁନ୍ ଘରକୁ ଯିମା, ଆଉ କିଛି ବି ନାହିଁ।
ଆମେ ବାହାରି ଗଲୁ ଏବେ ଆଠମଲ୍ଲିକରୁ। ବୁଆ ଗୋ, ମୋର ମୁଣ୍ଡର ହାଲତ ଦେଖିପାରୁଥିବେ କେମିତି ପୁରା ବାଉରି ପେତିନ ଡଗର ଦେଖାଯାଉଛି। ମୁଣ୍ଡର ହାଲତ ଭଗବାନ। କଥା ଥିଲା ତମେ ନଈଟେ ହୋଇ, ଧାରେ ଧାରେ ମୋର ଯିବାକୁ ବହି, ଫଗୁଣକୁ ଡାକି ଆଣିବ ତମେ, କିଛି ହସ ଦୁଃଖ ବାଣ୍ଟିବା ଆମେ। ଚୁଡ଼ି ତକ ବି ନୂଆ। ଚପୁ ଚାଲ ଏପଟକୁ ଭୋଜନୀ ଆଡ଼େ। କାଇଁ ଚପୁଆ ଦେଖିଛ ତ? ରକ୍ତ ଆସୁଛି ତ? ମେଡ଼ିକାଲରେ ଦେଖି ସାରିଲା ପରେ ଏବେ ଚାଲ ବ୍ୟାଙ୍କରେ ଟିକେ କାମ ଅଛି ବ୍ୟାଙ୍କରେ। ହଁ, ସେ ଘରକୁ ଯିବା ନା ତ ଯାଇଥିବା। ଅଚ୍ଛା ତାହେଲେ। ତାରପରେ ବ୍ୟାଙ୍କରେ କାମ ସାରିକି ଏଇଟା ମୁଇଁ ଘରକୁ ପଳେଇ ଆସିଲି। ଫେରୁଛେଁ। ପ୍ରବଳ ଖରା ଯୋଗୁଁ ଏଇଟା ମୁହଁ ପୁରା ଘୋଡ଼େଇ ଦେଇଛେଁ। ମୁହଁ ଘୋଡ଼େଇବା ନାଇଁ, ଦେଖିବା ସଙ୍ଗେ କିଛି ମତଲବ ନାହିଁ। ଶାଢ଼ୀଟା ଯେହେତୁ ପତଳା, ଟୋଟାଲ୍ ସବୁ ଦେଖାଯାଉଛେ, ମାନେ ଭିତରେ ମୁହଁ ଉଡ଼େଇଲେ ବି। ଆଠମଲ୍ଲିକ ଗଲି ଫାଷ୍ଟ ଦେଖ, ତାପରେ ଆସିଲି ହରଭଙ୍ଗା। ଗୋଟେ ଦିନ କେତେ ରାଉଣ୍ଡ କରିଛେଁ, ଆପଣମାନେ ତ ଭିଡ଼ିଓରେ ଦେଖିଲେ। ଆଉ ସବୁ କାମ ମୋତେ ଘର କାମ ଯେତେ ବି ଘର ବାହାର ଦୋକାନ କାମ ଟୋଟାଲ୍ ଦାୟିତ୍ୱ ବୁଝିବାକୁ ପଡ଼ୁଛେ। ତ ଏଇନେ ଭିଡ଼ିଓଟା ରଖୁଛେ ମୁଇଁ।